ନେସନାଲ ଟାଇକୋଣ୍ଡୋ ଚାମ୍ପିଅନସିପରେ ଚାମ୍ପିଅନ ହେଲେ ମାମୁନୀ। ପଙ୍କରୁ ପଦ୍ମ ଫୁଟିଲା ପରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କାର୍ଣ୍ଣିଖୁଣ୍ଟି ଗ୍ରାମର ଝାଟିମାଟି ଘରେ ବସବାସ କରୁଥିବା 8 ବର୍ଷିୟା ମାମୁନୀ ଚୌହାନ ଓଡ଼ିଶା ପାଇଁ ଆଣିଦେଇଛନ୍ତି ଗୌରବ। ବାପାଙ୍କ ଉଦ୍ୟମ ତଥା ତାଙ୍କ ଅକ୍ଳାନ୍ତ ପରିଶ୍ରମ ଆଣିଦେଇଛି ତାଙ୍କୁ ଏ ସଫଳତା। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଫ୍ୟାକ୍ଟରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ମାମୁନୀ 4 ବର୍ଷରୁ ହିଁ ନିଜ ବାପା ବା ଗୁରୁ ଦେବାନନ୍ଦଙ୍କଠାରୁ ପ୍ରଶିକ୍ଷଣ ପାଇ ପୂର୍ବରୁ ତିନିଥର ଷ୍ଟେଟ୍ ଲେବୁଲ ଟାଇକୋଣ୍ଡୋ ଚାମ୍ପିଅନ ହୋଇସାରିଥିବା ପରେ ଗତବର୍ଷ କଲିକତା ଗିରିଶ ଷ୍ଟାଡିୟମରେ ହୋଇଥିବା ନ୍ୟାସନାଲ ଲେଭେଲ ଚାମ୍ପିଅନସିପରେ ଗୋଲ୍ଡ ମେଡାଲ ହାତେଇଥିଲେ। ପୂର୍ବପରି ଏ ବର୍ଷ ମଧ୍ୟ ସେ ନେସନାଲ ଟାଇକୋଣ୍ଡୋ ଚାମ୍ପିଅନସିପରେ ଭାଗ ନେଇଥିଲେ, ଯାହା ପଶ୍ଚିମବଙ୍ଗର ଆସାନସୋଲ ସହରର ରିଣ୍ଡୋ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର 25ଟି ରାଜ୍ୟର 800 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସର୍ବମୋଟ ତିନୋଟି ଇଭେଣ୍ଟ ଯଥା କିକ୍ରେ ଗୋଲ୍ଡ ମେଡାଲ, ଟାଇଗିରେ ଗୋଲ୍ଡ ମେଡାଲ ଓ ଫାଇଟ୍ରେ ସିଲଭର ମେଡାଲ ପାଇ ଚାମ୍ପିଅନ ହେବା ସହ Best Student of the Year ହୋଇଛନ୍ତି ମାମୁନୀ। ଯଦି ବେଲ୍ଟ କଥା କହିବା, ତେବେ ମାମୁନୀ ପାଇସାରିଛନ୍ତି white, yellow, yellow one, green, green one, blue, blue one ଓ ରେଡ୍ ବେଲ୍ଟ। କିନ୍ତୁ ଦୁଃଖର ବିଷୟ, ମେଡାଲ ପାଇବାର ବହୁ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀ କିମ୍ବା ରାଜନେତାଙ୍କ ଦେଖା ନାହିଁ। ତେବେ ଆମେ କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଯୋଗାଯୋଗ କରିବା ପରେ ସେ ମାମୁନୀଙ୍କୁ ଦେଖା କରିବା ପାଇଁ କଥା ଦେଇଛନ୍ତି। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁ।
ଆମର ଇ ଗାଁ କାନିକୁଟି ଗାଁକେ, ଆମର କର୍ଲାମୁଣ୍ଡା ବ୍ଲକକେ ସବୁଦିନ ଲାଗି ନାଁ ରଖିକରି ଯିବ। କାହିଁକି ଆମର ଏରିଆରେ ଟାଇକୋଣ୍ଡୋ କି ମାର୍ଶାଲ ଆର୍ଟର ଏବେ ତକ ଛୁଆ ଗୋଟେ ବି ନାଇଁ ବାହାରି। ତ ମୁଇଁ ନିଜେ ଗୋଟେ ମାଷ୍ଟର ଥାଇକରି ବହୁତ ଚେଷ୍ଟା କରି ଦେଖୁଛେ ଆମର ଏରିଆରେ ବି କରବାର୍ ଲାଗି କ୍ଲାସଟେ, ଯେ କରି ନାଇଁ ପାରୁଛେ। ତାର ହିସାବରେ ମୋର୍ ଛୁଆ ହେଲେ ଶିଖଉଛେ, ତ ମତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ତାକେ ଯେତେ ଟ୍ରେନିଂ ଦିଏ କି ଯେତେ ଶିଖଉଛେ, ସେ ତାର ଦୁଇ ଗୁଣା ମତେ କରିକରି ଦଉଛେ। ମତେ ବହୁତ ଖୁସି ଲାଗୁଛେ ଯେ ନାଇଁ କହନ ସାର୍, ସେ ମତେ ବହୁତ ଖୁସି। ମାନେ ଆଜିକେ ଯାଇକରି ଆସାମରେ, ଆସାନସୋଲରେ ପୁରା ଗୋଲ୍ଡ ମେଡାଲ ତ ଆଣିଲା ଆଣିଲା, ତାର ସାଙ୍ଗରେ ସେଥିରେ ଲୋକମାନଙ୍କର ତାଲି ବି ନେଇକରି ଆସିଲା।
ଆଚ୍ଛା, କେତେ ଜଣ ସେ ଜାଗାରେ କଣ୍ଟେଷ୍ଟ?
ଟୋଟାଲ ସେ ଜାଗାରେ ମିନିମମ୍ 800 ପାର୍ଟିସିପେଟ୍ ଥିଲେ।
ତାଙ୍କଠାରୁ
ମୁଇଁ ଚାହୁଁଛେ ସାର୍, ଆର୍ ଗୋଟେ ନ୍ୟାସନାଲ୍ ଖେଳାଇ ସାରିଲା ପରେ ମୁଇଁ ଚାହୁଁଛେ ଯେ ଆଗକେ ଇଣ୍ଟରନ୍ୟାସନାଲକେ ପଠାବା।
ସେ ସ୍ୱପ୍ନ ଆପଣଙ୍କର?
ମୋର ସେ ସ୍ୱପ୍ନ ପୁରା କର।